ଆଜି ଭାରତ-ଇଂଲଣ୍ଡ ଦ୍ବିତୀୟ ଟେଷ୍ଟ। ବର୍ମିଂହାମରେ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଶୃଙ୍ଖଳାର ଦ୍ବିତୀୟ ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ୱିକେଟରେ ହାରିଥିବାରୁ ଚାପରେ ଶୁଭମନ ଗିଲ୍ଙ୍କ ଯୁବ ବାହିନୀ। ବର୍ମିଂହାମରେ ଭାରତ ଇଂଲଣ୍ଡ ବିରୋଧରେ କେବେ ବି ବିଜୟୀ ହୋଇନଥିବା ବେଳେ ଦଳ ପାଇଁ ଏବେ ବୋଲିଂ ମୁଖ୍ୟ ସମସ୍ୟା ପାଲଟିଛି। ଭାରତର ପ୍ରମୁଖ ପେସ୍ ବୋଲର ଜସପ୍ରୀତ ବୁମରା ନ ଖେଳିବାର ଚର୍ଚ୍ଚା ହେଉଛି। ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଜସପ୍ରୀତଙ୍କ ବୋଲିଂ କାରଣରୁ ପ୍ରଥମ ପାଳିରେ 6 ରନରେ ଆଗୁଆ ଥିଲା ଭାରତ। କିନ୍ତୁ ଦ୍ୱିତୀୟ ପାଳିରେ ବୋଲର ପ୍ରଭାବଶୂନ୍ୟ ରହିବା କାରଣରୁ ସୁଯୋଗ ହାତଛଡ଼ା କରିଥିଲା ଟିମ୍ ଇଣ୍ଡିଆ। ବର୍ମିଂହାମରେ ବୁମରାଙ୍କ ସ୍ଥାନ ନେଇପାରନ୍ତି ବାମହାତୀ ଅର୍ଶଦୀପ ସିଂ। ବର୍ମିଂହାମରେ 1967ରୁ ଆରମ୍ଭ କରି ଆଠଟି ଟେଷ୍ଟ ଖେଳିଛି ଭାରତ। ସାତଟିରେ ପରାସ୍ତ ହୋଇଥିବା ବେଳେ ଗୋଟିଏ ଡ୍ର ରହିଛି। ତେଣୁ ଏଠାରେ ଗିଲ୍ ବାହିନୀ ବିଜୟୀ ହୋଇ ଭାରତର 58 ବର୍ଷର ପରାଜୟ ଧାରା ଭାଙ୍ଗିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।